ଜୟ ଜଗନ୍ନାଥ। ନା ଟିକେ କହିଲେ ମା?
ମୋ ନାଁ ଯୁବତୀ ରାୟ। ଯୁବତୀ ରାୟ।
ଯୁବତୀ ମା, ନା ଭଲ ନାଁଟିଏ।
ଯୁବତୀ ରାୟ।
ମାନେ କେବେ ଆପଣ ଆଉ ବୁଢ଼ୀ ହେବେନି କି ବୃଦ୍ଧା ହେବେନି, ସଦାବେଳେ ଯୁବତୀ ନା?
70 ବର୍ଷ ହେଲାଣି।
70 ବର୍ଷରେ ଆପଣଙ୍କୁ ଡାକୁଥିବେ ଯୁବତୀ?
ହଁ।
ଏ ନାଁଟି କିଏ ବାଛି ବାଛି ଦେଇଛି ଆପଣ?
ସେ ଆମ ବୁଢ଼ୀ ମା ବାପା ଦେଇଥିଲେ। ଆଉ
ଭଲ ନାଁଟି ଦେଇଛନ୍ତି ମା, କେବେ ବୁଢ଼ୀ ହେବେନି, ସଦାବେଳେ ଯୁବତୀ। ହଉ, କ'ଣ ଅନୁଭୂତି ଟିକେ କହିବେ?
ଆମ ଘର ଜଗତସିଂହପୁର ନାଉଗାଁ ମଇଁଷାମୁଣ୍ଡା। ଆଉ ଅନୁଭୂତି କହୁଛି, ମୋ ପୁଅ ଚାକିରିକି ଯାଇଥିଲା ମିଲିଟାରୀ ଚାକିରି କରିବାକୁ 18 ବର୍ଷରେ। ସିଏ ମୁଁ କାନ୍ଦିଲି, ଅଇଲା ଭାରି ଏଠିକି ଫଟୋଟିଏ ନେଇଥିଲି ଜଗନ୍ନାଥଙ୍କ ଫଟୋ, କାନ୍ଦିକିରି କହିଥିଲି, ଭଗବାନ ମୋ ପୁଅକୁ ଭଲରେ ନେବ, ଭଲରେ ଆଣିବ। ମୋ ପୁଅ ଭଲରେ ରହିଲା। ଫେର 15 ତାରିଖ ଦିନ ପୋଷ୍ଟିଂ ଆଇଛି ଗଞ୍ଜାମରୁ, ଫେର ଯିବ ଚାକିରି କରିବାକୁ। ମୁଁ ଫଟୋଟିଏ ନେବାକୁ ଆଇଛି, ପୁଅକୁ ଆଣିକିରି ଫଟୋ ନେବାକୁ ଆଇଛି। ଆଉ ଜଗନ୍ନାଥ ତ ମୋତେ।
ମା, ଯୋଉ କଥାଟି ଅନୁଭୂତି କହୁଛନ୍ତି, ପୁଅକୁ ଛାଡ଼ିଲେ ମିଲିଟାରୀରେ, କେତେ ବର୍ଷ ଚାକିରି କଲେ?
18 ବର୍ଷ। କାନ୍ଦିଲି, ବହୁତ କାନ୍ଦିଲି। ସେତେବେଳେ ବହୁତ ଗଣ୍ଡଗୋଳ ହେଉନଥିଲା। ମୁଁ କହିଲି, ଆମର ବାପା ପଇସା ଦରକାର ନାହିଁ, ତୁ ଆ ଭାରି। ପୁଅ ଅଇଲା ଭାରି, ଆସିକିରି ଫେରେ ପଢ଼ାପଢ଼ି କରି ଗଞ୍ଜାମରେ ଚାକିରି 15 ତାରିଖରେ ଜଏନ୍ କରିବାକୁ ଯିବ।
ସେଇଥିପାଇଁ ପୁଅ ପାଇଁ ଆପଣ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଫଟୋଟିଏ କିଣିକି ନେବେ, ଏ କଥା ତ କହିଲେ ମା। କିନ୍ତୁ ଆଉ ଗୋଟେ ଜୀବନର ଗୋଟେ ଘଟଣା, ଆପଣ କେତିକି କଷ୍ଟ ସହିଛନ୍ତି ପିଲା ସଂସାର ଭିତରେ ରହି, ସେ ଗୋଟେ ଦିନ କହିଲେ।
ମୁଁ ତା ମୋ ସ୍ୱାମୀ ପାରାଦ୍ୱୀପରେ ଚାକିରି କରିଥିଲେ, ଚାକିରି ଛାଡ଼ିକିରି ଆଉ 4 ବର୍ଷ ଚାକିରି ଥିଲା। ହାର୍ଟରେ ଘରକୁ ଆଇଛନ୍ତି, ହାର୍ଟରେ ତାଙ୍କ ଦେହ ଖରାପ ହେଲା, ମରିଗଲେ। ସେଇଠୁ ପୁଅ ଯୋଡ଼ିଏ ଝିଅ ଯୋଡ଼ିଏ ସମସ୍ତଙ୍କୁ ବାହା ତୋଳା କରି ନାତି ନାତୁଣୀ ଦେଖିକି ଯାଇଛନ୍ତି। 16 ବର୍ଷ ହେଲା ଗଲେ। ହଁ, ଆଉ ମୋର
ତେଣୁ ସବୁ କାମ ସରିଯାଇଛି।
ସବୁ କାମ ସରି
ଯାହା ହେଲେ ବି ସ୍ୱାମୀ ଯେତେବେଳେ ଆପଣଙ୍କର ପାଖରେ ନାହାନ୍ତି, ବେଳେବେଳେ ମନେ ପଡ଼ୁଥିବ, ସେଇ ଜଗନ୍ନାଥଙ୍କୁ ଦେଖିକି ଆପଣ।
ଜଗନ୍ନାଥଙ୍କୁ ସବୁବେଳେ ବାପା ମୁଁ ଦେଖେଇ। ଆଉ ଜଗନ୍ନାଥ ତ ମୋର ଜୀବନ। ମୁଁ 3 ଟାଇମ୍ ସବୁବେଳେ ଦେଖିବି ଜଗନ୍ନାଥଙ୍କୁ। ଆଉ ମୋ ନାତି ଝିଅର ପୁଅର ଟିକେ ଚାକିରି ହେବ ବୋଲି ପତାକା ଯାଚିକିରି ଯାଇଛି। ଜଗନ୍ନାଥ ଠାକୁର ତାର ଚାକିରି ହେଇଯିବ, ପତାକା ଦେବି।
ଆଉ ତାହେଲେ ପତାକା ଯାଚି ଦେଲେ ଚାକିରି ହବ?
ହଁ, ମୋର ବିଶ୍ୱାସ ଅଛି। ମୋର ଦେହ ମୁଣ୍ଡ ଯାହା ହେବ ମୁଁ କାହାକୁ ଚିନ୍ତା କରେନି, ମୁଁ ମୋ ଦେହ ଠାକୁର ଭଲ କରିଦେବେ।
ଦେଖି କହିବେ ଟି, ସେଇ ଦେହ ମୁଣ୍ଡ ହେଲେ ଠାକୁର ଭଲ କରିଦେବେ। କୋଉଦିନ ଆପଣଙ୍କର ଦେହ ମୁଣ୍ଡ ହେଇଥିଲା?
ହେଇଥିଲା। ମୁଁ ଆମର ଗୋଟେ ବଡ଼ 20 ଫୁଟିଆ ଆଜବେଷ୍ଟ ପଡ଼ୁଥିଲା, ସେଇଠୁ ବଡ଼ ନୁହାଟେ, ବାରିଆଡ଼େ ଜଗନ୍ନାଥ, ଦାଣ୍ଡ ଆଡ଼େ, ସବୁଆଡ଼େ ମୁଁ ଫଟୋ ମାରିଦେଇଛି। ଯୁଆଡ଼କୁ ଯିବି ନମସ୍କାର ସମସ୍ତେ କରନ୍ତି। ସେଇଠୁ ମୁଁ କ'ଣ କଲି, ଏମିତି ଆଗରେ ମୋର ସେ ଗୋଟେ ଘର ଦାଢ଼ରେ, ହଁ, ସେଇଠୁ ଆଗରେ ଗୋଟେ ଘର ଅଛି, ସେଇଠୁ ଅନେଇଛି ଏଇ ସିଧାରେ
ମା, ଆପଣ ସିଧା ଅନେଇ ହାତ ଆଉ କି ମୋତେ ଇଏ କରନ୍ତୁନି, ସିଧା ଖାଲି କଥା କୁହନ୍ତୁ।
ସେଇଠୁ ବାପା ସେଇଠୁ ସେ ଖୋଜେ ବାଟ ଯାଇଛି, ସେ 20 ଫୁଟିଆ ଲୁହା ପଇଲା। ମୁଁ ସେଇଠୁ କାନ୍ଦିଲି, ମୁଁ କହିଲି ଜଗନ୍ନାଥଙ୍କୁ ସଞ୍ଜ ସକାଳେ ଡାକୁଛି ବୋଲି ମୋତେ ରକ୍ଷା କଲେ, ନହେଲେ ମୁଁ ମରି ସାରନ୍ତାଣି 4 ବର୍ଷ ହେଲାଣି। ଠାକୁର ମୋତେ ରକ୍ଷା କରିଛନ୍ତି, ମୋ ପିଲାଙ୍କୁ ରକ୍ଷା କରିଛନ୍ତି। ଜାଣିଲ ବାପା, ମୋର ଏଇ ଅନୁଭୂତି ଆଉ ଏଇଆ କହୁଛି।
ସବୁ ବିପଦ ଦୁଃଖ ବେଳେ ପ୍ରଭୁ ଅଛନ୍ତି, ସୁଖ ବେଳେ ବି ଆପଣଙ୍କ ପାଖରେ ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ମୋର ସବୁ, ମୋର ଚିନ୍ତା ନାହିଁ। ମୋ ପିଲାଙ୍କ ଦିହ ମୁଣ୍ଡ ହେଲେ, କାହା ଦିହ ମୁଣ୍ଡ ହେଲେ, ମୋ ନାତିକି କଲେଜ ଯାଏ ଯେ।
ଜଗନ୍ନାଥଙ୍କ ପାଖରେ ଯେତେବେଳେ ଆପଣ ଆସିଛନ୍ତି, ସବୁବେଳେ ଜଗନ୍ନାଥଙ୍କୁ ସମର୍ପିତ ହେଇଛନ୍ତି, ଆଉ ଜଗନ୍ନାଥଙ୍କ ପାଇଁ ମନରେ କେବେ ଭୟ ନାହିଁ?
ମୋର ଭୟ ନାହିଁ, ଭୟ ନାହିଁ। ମୋ ନାତିକି ଶିଖେଇଛି, କଲେଜ ଯାଉଥିବୁ ଜଗନ୍ନାଥଙ୍କୁ ଡାକିବୁ। କହିଲା ବୋଉ ଚେନ୍ ଖସି ଯାଇଥିଲା, ଯିବି ଜଗନ୍ନାଥଙ୍କୁ ଡାକିଲି, ସିଏ ନାଗିଗଲା, ତୁ କହିଥିଲୁ।
ନାତି କଥା ଟିକେ କହିବାକୁ ପଡ଼ିବ, କେତେ ଭଲ ପାଆନ୍ତି ନାତି?
ସେ ନାତି ଆମର ଭୁବନେଶ୍ୱରରେ ଘର ହେଇଛି ବାପା। ଆମର ଏକାଦଶୀ ପଖ ଏକାଦଶୀ ହେଇଥିଲା। ମୁଁ ଭୁବନେଶ୍ୱରରେ 2 ମାସ ହେଲା ଥିଲି, 2 ମାସ ହେଲା ଥିଲି। ସେଇଠୁ ଗୋଟେ ବଡ଼ ମାଛ ମୋ ସାନ ପୁଅ ରଖିଛି, ହଁ, ମାଛ ରଖିଛି। ସେ ଏକାଦଶୀ ଦିନ ମାଛଟି ମରିଗଲା। ଏକାଦଶୀ ମନ ଆମର ଦୁଃଖ ହେଲା। ମୁଁ କହିଲି ବିଜୟ କ'ଣ କରିବା, ସେଇ ପୁଅ ଚାକିରି କରିବାକୁ ଯିବ।
ସେଇଠୁ କ'ଣ କରିବା ବାପା, ନା ଆଉ କ'ଣ କରିବା, ସବୁ ମନ ଦୁଃଖ କଲୁ। ସେଇଠୁ ସେ ନା ରାସ୍ତା ଦାଢ଼ରେ ଲୁଣ ଏତିକି ଆଣିଲୁ, ଖାଲ ଖୋଳିଲୁ, ଜୟ ଜଗନ୍ନାଥ କହିକିରି ତାକୁ ପୋତିଲୁ।
ଯାହା ହଉ, ଏଥିପ୍ରତି ମଧ୍ୟ ଦୟା ମନୋଭାବ ରହିଛି। ଯିବେ ଦୟା, ଯାହାହେଲେ ବି ଯିଏ ଆମେ ପାଳିଥିବା ପଶୁ ପକ୍ଷୀ କୀଟପତଙ୍ଗ ସବୁ ପାଳୁଛନ୍ତି, ତାଙ୍କ ପାଇଁ ମଧ୍ୟ କର୍ତ୍ତବ୍ୟ ଆପଣଙ୍କର ଭୁଲନ୍ତି। ସେଇ ହେଉଛି ଶ୍ରଦ୍ଧା, ସେଇ ହେଉଛି ଭାବ। ହଉ ମା, ଯେତେବେଳେ ପୁରୀ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଅନୁଭୂତି ତ କହିଲେ, ଦର୍ଶନ କଲେ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ନିଅନ୍ତୁ, ଖାଲି ହାତରେ କାହିଁ ଯିବେ, ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଜୟ ଜଗନ୍ନାଥ।